ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମା ମମ କଣ୍ଠେ ବିଜେ କର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଣ ବନ୍ଦେ ଭୂଷଣପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶୟ ବରଦಂ ଶିବ ଶଙ୍କର। ପ୍ରଭୁ ମସି ମନୀଷ ମହେଶ ଗୁଣହୀନ ମହେଶ କଳା ବରାନ ନିମିତ୍ତಂ ଦୁର୍ଜୟ ପରମ ପ୍ରଣମାମି ଶିବଂ ଶିବ କଳ୍ପ ତରୁ। ବନାଧାୟಂ ଦିବ୍ୟ ରୂପಂ ସୁଗନ୍ଧକଦଳିତಂ ଚମ୍ପକ ସ୍ୱର୍ଣ୍ଣ କାନ୍ତି କଙ୍କକରନାଦಂ ସୁମଧୁର ରୁଚିରಂ ବାକ୍ୟନାଥାନିନାଦಂ ଭଂ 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 କର୍ଣ୍ଣାଦ ଭ୍ରମୟତେ ଭ୍ରମରା ମଞ୍ଜୁ ମଞ୍ଜୁଳ ପାଦମ ଜଂ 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 କର୍ଣ୍ଣାଦಂ ଚଳରଣ ଚରଣಂ ଜାତୁ ରାଧା ନିକୁଞ୍ଜେ ମାଧବ।
ଶୁଣବେ ବୋଲୁଛେ ଗୋ ମାମୁଁ।
ପହଲା କାହାକେ ଡାକଲା ଶୁଣବେ?
ହଁ ଗୋ ପିଲା।
ହେଟା ବି ନି ଜାନବା।
ନାଇଁ ଗୋ ମାମୁଁ।
ଡାକ ହେ ମହାଦେବ ବାବାକେ।
ଯେ ଡାକିଦେଲେ ଶୁଣବେ ତ?
ହାୟ ହାୟ।
ସତେ ଶୁଣବେ ତ ପିଲା?
ହାୟ ହାୟ।
ତାରି ନାରୀ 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 ନା। ତାରି ନାରୀ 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 ନା ନା ତାରି ନାରୀ ନା ନାରୀ ନାରୀ ନା।
ଲୋକମାନେ ଗଞ୍ଜି ମାରୁଛନ୍ତି ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ବାରେ ହୋଇବ ପ୍ରସନ୍ନ ନାରାୟଣ। ଆରେ ଜୟ ଶ୍ରୀ ଚଣ୍ଡୀ କରାଳ ବଦନୀ, ବିଘ୍ନ ବିନାଶିନୀ ବନମାଳୀ ବନମାଳୀ। ଖଣ୍ଡା କର୍ପର ଭୈରବୀ ରୂପେ, ଖଣ୍ଡା କର୍ପର ଭୈରବୀ ରୂପେ, ଜଗତ ଜନନୀ ମା ପୁରତାରିଣୀ ଗୋ ବର୍ଣ୍ଣିବ ମହିମା। আর ବ୍ରହ୍ମାଣ୍ଡରେ ପୁରୀ ଅଛ ମାହେଶ୍ୱରୀ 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 ଗୋ, ଯୋଉ ବ୍ରହ୍ମା ବିଷ୍ଣୁ ହେଲେ ବନା ମାହେଶ୍ୱରୀ ଗୋ। ଆରେ ସାରଳା ଗୋ ସାହାଇଥିବୁ, ଆରେ ଛାଡ଼ିଗଲା ପଦ ବତାଇ ଦେବୁ ବତାଇ ଦେବୁ। ଦୁର୍ଗତି କାଳେ ହୋଇଥିଲୁ ସାହା, ଦୁର୍ଗତି କାଳେ ହୋଇଥିଲୁ ସାହା, କାଳିଦାସକୁ କରିଲୁ ଶୃଙ୍ଗାର ଯେ କବି କୋଳେ ହେଲୁ। ଆରେ ସେହିପରି ମତେ ମା ତୁ ସାହା ହୋଇଥିଲୁ, ଆରେ ସେହିପରି ମତେ ମା ଗୋ ତୁ ସାହା ହୋଇଥିଲୁ। ସୁରେଶ୍ୱରୀ ମାହେଶ୍ୱରୀ ଗ୍ରାମଦେବୀ ଆଦିଶକ୍ତି ଭୈରବୀ ଦୁର୍ଗା ଦେବୀ ମାଗୋ, ଏ ମୂର୍ଖ ବିପିନ କରେ ଦୈନୀ। ଏ ନନୀ, ଏ ମା ମୋଡାକ ଶୁଣିଲେ କି ନାଇଁ ଯେ ମାମୁଁ ଗୋଟିଏ ପଚାରି ଦେଖ ନନୀ।
ଓ ନା ଗୋ ମାମୁ,
ଓ
ମୋର ବହୁଟା ମା ଶୁଣିଲେ କି ନାଇଁ ବୋଲୁଛେ।
ତମର ବହୁଟା ଯେ ତମକୁ କେନ୍ତା ଲାଗଲା ଯେ?
ହଏ, ମତେ ତ ଶୁଣଲା ଲେଖା ଲାଗୁଛେ।
ମତେ ନେଇ ହେଲା ନେଇ ହେଲା ଟଙ୍କା ଲାଗୁଛେ।
ହେନ୍ତା କେଁ
ହଏ ହଏ
ଜେନା ଲୋ ବହୁ,
କାହିଁ ହେଲା ନନୀ?
ମା ପରେ ତମର ଡାଙ୍ଗା ନେଇ ଶୁଣବାର ଲୋ।
ଆମ ଡାକ ନାଇଁ ଶୁଣୁଛ?
ହଁ ହଁ, କୁହ କଲି।
ଏ ନନୀ, ଗୋଟେ କଥା ନନୀ, ତେଣୁକରି ମା ଆମ ଡାକ ନାଇଁ ଶୁଣୁଛ।
କାଣା ଲୋ?
ଏ ନନୀ, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଓ ହଇଲୋ ଓ
ଏ ନନୀ, ପିତା ମାତାଙ୍କର ଆଶୀର୍ବାଦ ନାହିଁ ହେଲେ ନନୀ, ଏ ସୁଖର ସଂସାରରୁ ଆମେ କେବେ ହେଲେ ତରି ନାଇଁ ପାରୁ।
ହଁ ଲୋ, ସତେ କେଁ?
ଏ ନନୀ, ନାଇଁ କହିସନ୍ ପିତରେ ପ୍ରୀତି ମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା।
କୁହ କଲି ଲୋ। କାଣା ଲୋ? ହଁ ହଁ, କୁହ କଲି।
ନନୀ ଏ ନନୀ, ପିତା ମାତାଙ୍କର ସନ୍ତୁଷ୍ଟରେ ଏ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି।
ଓ ହେନ୍ତା କେଁ?
ଏ ନନୀ, ନାଇଁ କହିସନ୍ ଜନନୀ ଜନ୍ମଭୂମିଶ୍ଚ ସର୍ବାଦାପି କରିଅଛି।
କୁହ କଲି। କାଣା ଲୋ? ହଁ, କୁହ କଲି।
ନନୀ ପହିଲାରେ ଜନନୀ, ତାରପରେ ଯାଇ ଜନ୍ମଭୂମି।
ତାରପରେ ଯାଇ ଜନ୍ମ।
ଏ ନନୀ, আর ଗୋଟେ କଥା ନାଇଁ କହିସନ୍ ମା ଜାନସି ବାପ ଆରି ମନ ଜାନସି ପାପ।
ଓ କାଣା ଲୋ? ଆରେ ମନ ଜାନସି ବା।
ନନୀ ଲୋ, ବାପାର ସୁନା ମୁଡ଼ା ହେଲେ ମାର ଯେ ଖୁଦ ମୁଡ଼ା।
କୁହ କଲି। ମାର ଯେ ଭୂତ ମୁଡ଼ା।
ଏ ନନୀ, ମାର ମମତା ପଣତ ଛାଇ ସୁଖ ଦୁଃଖ ଦୁନିଆର ଆଶ୍ରା ଏକା ସେହି।
ଓ
ହଏ ହଏ।
ସେହିପରି ନନୀ, ସେହି ମା ସୁରେଶ୍ୱରୀ, ସେହି ମା ମାହେଶ୍ୱରୀ, ଶରଣାଗତ ଆମର ଗଣିତ ପଥକେ ଯିବାଲୁ।
ହଁ ଲୋ।
ଏ ନାନୀ, ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍।
ଓ ହয়তো।
ପହଲାରେ ମାକେ ଟିକେ ଡାକିବାଲୁ।
ହଁ ହଁ।
ନନୀଲ, ମା ଡାକିଲେ ଶୁଣବେ ବନି?
ହଁ କଲି। ନିହାତି ଶୁଣବେ ଲୋ ବହୁ।
ସତ ଶୁଣବେ ତ?
ହଏ।
ଏ ନାନୀ, ହେନ୍ତା ହେଲେ ଡାକମାର ବନି।
ହଁ କଲି ଲୋ। ହଁ ହଁ।
ମତେ କିମ୍ପା କଲୁ ଏତେ ସରି ମାମୁ ଗୋ, ମତେ କିମ୍ପା କଲୁ ଏତେ ସରି ଗୋ, ସୁରେଶ୍ୱରୀ ମହେଶ୍ୱରୀ ଗୋ ସୁରେଶ୍ୱରୀ। ମାତା ହୋଇ ତୁଇ ହେଲୁ ଭଗାରୀ, ମାତା ହୋଇ ତୁଇ ହେଲୁ ଭଗାରୀ ଗୋ, ସୁରେଶ୍ୱରୀ ମା ମହେଶ୍ୱରୀ ଗୋ ସୁରେଶ୍ୱରୀ। ମତେ କିମ୍ପା କଲୁ ଏତେ ସରି, ମତେ କିମ୍ପା କଲୁ ଏତେ ସରି ଗୋ, ସୁରେଶ୍ୱରୀ ମହେଶ୍ୱରୀ ଗୋ ସୁରେଶ୍ୱରୀ। ଏ ନାନୀ, ଆର୍ ସେଦିନ ମା ମତେ କେନ୍ତା କଲେ ଜାଣିଛ ନା ନାନୀ?
ଓ କେନ୍ତା କଲେ?
ଆଗ ବୃକ୍ଷ ଉପରକୁ ଚଢ଼େଇ ଦେଲୁ, ସେ ବୃକ୍ଷକୁ ଆସି କାଟୁଥିଲୁ, କାଟୁଥିଲୁ ମା କାଟୁଥିଲୁ। କେଉଁ ଦୋଷ ଦେଖିଦେଲୁ ଏତେ ଶାସ୍ତି, କେଉଁ ଦୋଷ ଦେଖିଦେଲୁ ଏତେ ଶାସ୍ତି, ମତେ କିମ୍ପା ନାଇଁ ଦଉଛୁ ମାରି, ମତେ କିମ୍ପା ନାଇଁ ଦଉଛୁ ମାରି। ସୁରେଶ୍ୱରୀ ମହେଶ୍ୱରୀ ଗୋ ସୁରେଶ୍ୱରୀ, ମାତା ହୋଇ ତୁଇ ହେଲୁ ଭଗାରୀ, ମାତା ହୋଇ ତୁଇ ହେଲୁ ଭଗାରୀ ଗୋ, ସୁରେଶ୍ୱରୀ ମା ମହେଶ୍ୱରୀ ଗୋ ସୁରେଶ୍ୱରୀ। ଏ ନନୀ, ନନୀ ସେଦିନ ମା ମତେ ଡାକି ନେଲେ ଆର୍ କେନ୍ତା କଲେ ଜାଣିଛ ନନୀ?
ଓ କେନ୍ତା କଲେ?
ଆଗ ହସ୍ତକୁ ଧରି ମୋର କପଟେ ନେଲୁ, ଅଗାଧ ଜଳରେ ଭସେଇ ଦେଲୁ, ଭସେଇ ଦେଲୁ ମା ଭସେଇ ଦେଲୁ। ବାଛି କରି ଜଳେ ରଖ ଏତେ ବେଲେ, ବାଛି କରି ଜଳେ ରଖ ଏତେ ବେଲେ, ମତ ହୃଦୟ ଯାଉଛି ସରି, ମତ ହୃଦୟ ଯାଉଛି ସରି। ସୁରେଶ୍ୱରୀ ଗୋ ମହେଶ୍ୱରୀ ମା ସୁରେଶ୍ୱରୀ, ମାତା ହୋଇ ତୁଇ ହେଲୁ ଭଗାରୀ, ମାତା ହୋଇ ତୁଇ ହେଲୁ ଭଗାରୀ ଗୋ।
ସୁରେଶ୍ୱରୀ ମହେଶ୍ୱରୀ ଗୋ ସୁରେଶ୍ୱରୀ।
ହେ ନାନୀ, ଆଗ ଅଗାଧ ଜଳେ ମୋର ବୁଡ଼ିଲା ବେଳା, ନାଇକ ନାଇକ ଆରୁ ଗୁଲଗୁଲା, ଆରୁ ଗୁଲଗୁଲା ମା ଆରୁ ଗୁଲଗୁଲା।
ଓ
ରକମର ମହତ ଢାପି ତର୍ପଣ, ରକମର ମହତ ଢାପି ତର୍ପଣ, ମା ମୋର ଟିକେ ପଚରାଇ ଦେଖ ନାନୀ।
ନା ଗୋ ମାମୁଁ।
ଓ
ପିଲାରେ ମା ମୋ ଡାକ ଶୁଣିଲେ କି ନି ବୋଲୁଛି।
ମା।
ହଏ।
ମା, ତମର ଡାକ ହେନ୍ତା ଟିକେ ଟିକେ ଆରମ୍ଭ ହେଇଛନ୍।
ହେନ୍ତା କେ?
ହଏ ହଏ।
ନା ଲୋ ବୋହୁ।
ବାବା।
ମା ପରେ ଟିକେ ମୁଡ ଡୁବେଇକରି ଅଛନ୍ ଲୋ।
ହେନ୍ତା କା?
ହଏ।
ସତରେ ନାନୀ?
ହଁ।
ଏ ନାନୀ।
କୁଆ କଲି ଲୋ।
ମା କେ ତ ଡାକନା ଯେ ମା ନାଇଁ ଶୁଣୁଛନ୍।
ହଏ ତ।
ବାପାକୁ ଥରେ ଡାକ ଦେବି କାଇଁ ବୋଲୁଛି।
ହଁ ଲୋ।
ଡାକିଦେମା ନାନୀ।
ହଏ ତ, ଡାକିଦମୁ।
ଜନନୀଲ, ଇ କଳି ଯୁଗରୁ ମୁକ୍ତି ପାଇବା ଲାଗି ହେଲେ ସେଇ ପ୍ରଭୁ ହରି ନାମ, ସେହି ପ୍ରଭୁ ରାମ ନାମ, ସେହି ପ୍ରଭୁ କୃଷ୍ଣ ନାମକେ ଜପି କରି ଇ ନାରୀ ଜନ୍ମରୁ କିଛିଟା ମୁକ୍ତି ପାଇବା ଲୋ।
ଓ। ହଁ ଲୋ।
ଏ ନାନୀ।
ଓ।
ଏ ମନ ଭଜୁଥାରେ, ଏ ମନ ଜପୁଥାରେ, ହରେ ହରେ କୃଷ୍ଣ ହରେ ରାମ, ହରେ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥାରେ, ଏ ମନ ଜପୁଥାରେ, ହରେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ସେହି ମା ଜଗତ ଜନନୀ ତାଙ୍କର ଅତି ଅତି ଉନ୍ନତି କରନ୍ତୁ ବୋଲ ଆନନ୍ଦ କବା।
ହରି
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବା।
ହରି
ହରି ବୋଲ।
ୱା
ଆମ ଡାକ ଶୁଣିକିନା ଯେ ମାମୁଁକୁ କହିଲା ପଛରେ ଦେଖ ନାନୀ।
ନା ଗୋ ମାମୁ,
ଓ,
ଇଲାରେ ଆମ ଡାକା ଛାତି ଶୁଣିଲେ କି ନି ବୋଲୁଛେ।
ତମର ଡାକ, ତମର ଡାକ କାରେ ମା ପୁରା ହାମା ହେଇକିରି ବାବା ପେଟି ଲାଗି 64 ଖାଚନ ଦେଇକିରି ବାବା ଶୁଣିଛନ୍ ହେଲେ।
ହଏ, ହେନ୍ତା କାଇଁ ଗୋ ମାମୁ?
ହୟ ହୟ।
ଜେନା ଗୋ ବହୁ,
ଓ,
ଆମ ଡାକ ପରା ଶୁଣିଲେ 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 ଲେଖେନ୍ ହଉଛେ।
ହେନ୍ତା କାଁ ନନୀର
ହେ ୱା,
ଶ୍ରୀମଦ୍ ଭାଗବତରେ ଗୋବିନ୍ଦ ଦାସ ପଦଟିଏ ପ୍ରମାଣ କରିଛନ୍ ନନୀ।
କାଁ ବୋଲିଲ?
କାଁ ବୋଲି ଜାଣିଛ?
ହେ
କାଁ ବୋଲେ?
ଏ ନନୀ,
ୱା,
ନନୀଲ,
କଲି
କାଁ ବୋଲି ପ୍ରମାଣ କରିଛନ୍ ଜାଣିଛ?
କାଁ ବୋଲି କରିଛନ୍?
ଆରେ ଯେବେ ଗୋବିନ୍ଦ ଆଶ୍ରୟ ଥିବ, ମନରେ ଆଶ୍ରୟ ଥିବ, ଆରେ ଅନେକ ସଙ୍କଟ ତରିବ। ମାମୁ ଗୋ, ଆରେ ଯେବେ ଗୋବିନ୍ଦ ଆଶ୍ରୟ ଥିବ, ମନରେ ଆଶ୍ରୟ ଥିବ, ଆରେ ଅନେକ ସଙ୍କଟ ତରିବ। ସତର ଦୋଷ ଯେ ପାଇବ, ମନରେ ଯେ ପାଇବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଆରେ ଈଶ୍ୱର ସିନା ଏକ ପଦ, ମନରେ ଏକ ପଦ, କାହିଁକି ଈଶ୍ୱର ଆୟତ। ଭଜରେ ମନ ସୀତାରାମ, ମନରେ ସୀତାରାମ।
କୃଷ୍ଣ ଆସିଲେ ଯାଇକିନା ପୂଜା ହବା, ନହେଲେ ତ ନାଇଁ ପୂଜା। କୃଷ୍ଣ ଆସିଲେ ସିନା ପୂଜା ହବା।
ଠିକ ଅଛି ଆଜ୍ଞା, କହିଦେବେ।
ସେଟା କୃଷ୍ଣ ଆସିଲେ ଆମେ ନିଜେ ବୁଝେଇଦେବୁ, ତମେ କହିବାକେ ନାଇଁ ପଡେ।
କାଁ ହେଲା?